ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏଇଟା ହେଉଛି ମୋର ଅଟା ଚକଟାଟେ, ଏଇଟା ହେଉଛି ସବଜି। ତା ଦେହରେ ଦେଖନ୍ତୁ, ମୁଁ ଛତୁ ବି କାଟିକି ପକେଇଛି। ତ ଆଜି ମୁଁ ବନେଇବାକୁ ଯାଉଛି, ଦିଆର ଇଚ୍ଛା ଅଛି ଖାଇବା ପାଇଁ ରୋଲ୍, ତ ମୁଁ ଘରେ ବନେଇବି ଏବେ ଭେଜ୍ ରୋଲ୍। ତ ଏବେ ମୁଁ କଢ଼େଇ ବସେଇ ଦେଇଛି, ତେଲ ନେଇନେଇଛି, ତା ଦେହରେ ମୁଁ ଏବେ ସବଜି ପକେଇଦେବି। ତ ଟିକେ ଭାଜି ହେଇ ଆସିଲେ ତା ଦେହରେ ଏପଟେ ଦେଖନ୍ତୁ, ମୁଁ ବସେଇଛି ମ୍ୟାଗି ସୋୟାବିନ୍, କାହିଁକିନା ଚାଉମିନ୍ ଯେହେତୁ ପଡ଼େ, ତ ଚାଉମିନ୍ ଆମର ନଥିଲା, ସରିଯାଇଛି, ତ ସେଥିପାଇଁ ମୁଁ ମ୍ୟାଗି ନେଇଯାଇଛି ତା ବଦଳ। ତ ଏପଟେ ଦେଖନ୍ତୁ, ମୋ ସବଜି ଟିକେ ଭାଜି ହେଇ ଆସିଲାଣି। ତ ତାପରେ ମୁଁ ଟିକେ ଲୁଣ ଦେଇଦେଲି, ତାପରେ ଦେବି ଲଙ୍କାଗୁଣ୍ଡ। ଦେଖନ୍ତୁ, ମୁଁ ଏବେ ଲୁଣ ତ ପକେଇଲି, ତାପରେ ଦେଖନ୍ତୁ ଏବେ ନେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପରେ ମୁଁ ଦେଖନ୍ତୁ ନେବି ଏବେ ଚିକେନ୍ ମସଲା, ଆଉ ତାପରେ ନେବି ମ୍ୟାଗି ମସଲା। ଆପଣ ଚାହିଁଲେ ଗୋଲମରିଚ, ଗରମ ମସଲା ଏସବୁ ଦେଇପାରିବେ, ମୁଁ ଏଗୁଡ଼ା ପକେଇନି। ଜିରା ଧନିଆ ପାଉଡ଼ର ବି ଆପଣ ଚାହିଁଲେ ଦେଇପାରିବେ ଅଳ୍ପ ଅଳ୍ପ। ତ ମୁଁ ଏଗୁଡ଼ା ସବୁ କିଛି ନେଇନି, ଖାଲି ଏତିକି ହିଁ ପକେଇଛି। ତାପରେ ପକେଇଦେବା ଆମର ସେପଟେ ଦେଖନ୍ତୁ, ମ୍ୟାଗି ହେରିକା ବି ଆମର ସିଝି ଯାଇଛି। ତ ମ୍ୟାଗି ଆଉ ସୋୟାବିନ୍ଟା ଆମେ ଯେଉଁ ସିଝେଇଥିଲେ, ତ ସେଇଟା ଆମେ ପକେଇଦେବା। ମୋ ଦେହରେ ଛତୁଟା ଏକାଥରେ ନେଇଯାଇଛି ଏଇଥିପାଇଁ ଯେ କାଲି ଆମ ରାତିରେ ହେଇଥିଲା ତ ଚିଲି ମସରୁମ୍, ତ ସେଇଥିରୁ ମୁଁ ଟିକେ ବଳି ପଡ଼ିଥିଲା, ତ ଜାଣିକି ସେଥିପାଇଁ ମୁଁ ସବଜି ଦେହରେ କାଟିକି ଏକାଥରେ ନେଇଗଲି ଛତୁ। ତ ଏବେ ଦେଖନ୍ତୁ, ମୁଁ ଟମାଟୋ ସସ୍ ଆଉ ସୋୟା ସସ୍ ବି ଦେଇଦେଲି। ତାପରେ ହେଇ ସେଠି ରଖିଛି ଦେଖନ୍ତୁ ଏବେ ମସରୁମ୍ଟା, ସେଇଟା ଏବେ ପକେଇବା। ପକେଇ ଦେଇକି ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମର ତ ହେଇଗଲା ମସଲା ରେଡ଼ି। ଆପଣ ଚାହିଁଲେ ଲଙ୍କା ଚିଲି ସସ୍ ବି ଆପଣ ଦେଇପାରିବେ। ତ ମୁଁ ଦିଆ ଯେହେତୁ ଖାଇବ, ତାକୁ ରାଗ ଲାଗିବ, ଖାଇବନି, ତ ସେଥିପାଇଁ ମୁଁ କିଛି ରାଗ ସାମାନ ନେଇନି। ବାପା ବି ଖାଇବେନି, ତ ସେଥିପାଇଁ ନେଇନି। ଆପଣ ଚାହିଁଲେ ନେଇପାରିବେ। ତ ବାସ୍ନାଟା ବହୁତ ବଢ଼ିଆ ଆସିଲାଣି, ଯେହେତୁ ମ୍ୟାଗି ମସଲାର ବାସ୍ନାଟା ବହୁତ ବଢ଼ିଆ। ତ ଏବେ ତାକୁ ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଏବେ ଆମର ହେଇଗଲା। ତ ସେପଟେ ଯାଇକି ଆମର ଯେଉଁ ଅଟା ଗୁଳା କରିକି ବେଲିଦେବା।
ହଁ, ମୁଁ ସବ ମାରି ଦଉଛି ଆଉ କଣ?
ଆମର ବେଶୀ ମୁଁ ସେଇଟା ଅଟା ଅଧିକ ଆଉ ମଇଦା 2 ଚାମଚ ଖଣ୍ଡେ ନେଇଛି, ବେଶୀ ନେଇନି। ଦେଖନ୍ତୁ, ଏଠି ଆମର ତ ହେଇଗଲା। ଚାଲନ୍ତୁ ଏବେ ବେଲିବା ଅଟାଟେ। ତ ଏବେ ବେଲି ଦେଲେ, ବେଲି ଦେଇକି ଏବେ ତାୱାରେ ବସେଇଦେଲେ। ଦେଖନ୍ତୁ, ତାୱା ସାଇଜ୍ର ପୁରା ସେଇଟା ବନିଛି। ଟିକେ ହେଇଗଲେ ତାପରେ ସେଇଠି ଆମର ବଟର୍ ରଖିଛେ, ତ ବଟର୍ ମାରିଦେବା, ବଟର୍ ମାରି ସେକିଦେବା। ଦେଖନ୍ତୁ, ଏବେ ଅପା ସେକି ଦେଉଛି, ମୁଁ ଏପଟେ ବେଲୁଥିଲି, ତ ଅପା ସେକି ଦେଉଛି ତାର। ଆମର ହେଇଗଲା ପରେ ତାପରେ ଏବେ ମସଲା ଦେବା। ଏବେ ମସଲା ଦେଲେ ତା ଉପରେ ଟିକେ ପିଆଜ, ତାପରେ ତା ଉପରେ ଟିକେ ଟମାଟୋ ସସ୍ ଦେଇଦେବା ଟେଷ୍ଟ ଭଲ ଆସିବା ପାଇଁ। ତାପରେ ଘୋଡ଼େଇ ଦେବା ଆମେ। ଏବେ ଆମର ବନିଗଲା ରୋଲ୍। ତ ଏବେ ନେଇକି ଦେବା ଦିଆକୁ, ଦିଆ ବାବାକୁ କେମିତି ଲାଗୁଛି ସେମାନେ କହିବେ କେମିତି ଲାଗୁଛି। ଦିଆକୁ ଫାଷ୍ଟ ଗୋଟେ ଛୋଟଟେ ବନେଇକି ଦିଆଯାଇଥିଲା, ସେ ତାର ଖାଇ ଦେଇଥିଲା, ତାକୁ ଭଲ ଲାଗିଲା ବୋଲି ସେ ଆସି ଦିଆ ବାବା ପାଖରୁ ଖାଉଛି। ତ ଆପଣମାନଙ୍କୁ ଆମ ଭେଜ୍ ରୋଲ୍ ରେସିପିଟା କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏଇଠି ଆମ ଭିଡ଼ିଓଟି ରଖିବା। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରିବେ ଆମ ଚ୍ୟାନେଲକୁ। ରହୁଛୁ, ବାଏ ବାଏ।